ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ରାଜ୍ୟରେ 3 କୋଟି ଲୋକଙ୍କୁ ମାଗଣା ସ୍ୱାସ୍ଥ୍ୟ କାର୍ଡ। ତେବେ ନବବର୍ଷର ଅଭିନନ୍ଦନ। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସରିଲାଣି ସବୁ ପ୍ରସ୍ତୁତି। ଫେବୃଆରୀରେ ରାଜ୍ୟରେ ଲାଗୁ ହୋଇଯିବ ଆୟୁଷ୍ମାନ ଭାରତ ଯୋଜନା। ଆୟୁଷ୍ମାନ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ମାଗଣା ସ୍ୱାସ୍ଥ୍ୟସେବା ପାଇବେ 3.5 କୋଟି ଲୋକେ। ପୁରୁଷଙ୍କ ପାଇଁ 5 ଲକ୍ଷ ଏବଂ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କା ଚିକିତ୍ସା ସୁବିଧା ମିଳିବ ଏବଂ ଦେଶରେ 27,000ରୁ ଅଧିକ ହସ୍ପିଟାଲରେ ସ୍ୱାସ୍ଥ୍ୟ କାର୍ଡ କାମ କରିବ। ରାଜ୍ୟରେ ବିଭିନ୍ନ ମାଗଣା ସ୍ୱାସ୍ଥ୍ୟ ସେବାର ପରିସର 2025 ଫେବୃଆରୀରେ ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସହ ମିଶି ଏହି ଯୋଜନା ଲାଗୁ କରିବେ ସରକାର। ଆୟୁଷ୍ମାନ ଯୋଜନା ଲାଗୁ ନେଇ ପ୍ରକ୍ରିୟା ପ୍ରାୟତଃ ଚୂଡ଼ାନ୍ତ ହୋଇଛି। ଏହି ଯୋଜନାର ରୂପରେଖ ନେଇ ବିଭାଗ ସ୍ତରରେ ବିଚାର ବିମର୍ଶ ଜାରି ରହିଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଆୟୁଷ୍ମାନ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ନାଁରେ ରହିବ ଗୋଟିଏ କାର୍ଡ। ପ୍ରତି ପରିବାରକୁ ଗୋଟିଏ ଲେଖାଏଁ ସ୍ୱାସ୍ଥ୍ୟ କାର୍ଡ ମିଳିବ। ଓଡ଼ିଶାର 1 କୋଟିରୁ ଅଧିକ ପରିବାର, ଅର୍ଥାତ୍ ପ୍ରାୟ 3.5 କୋଟି ଲୋକ ଏହି କାର୍ଡରେ ସୁବିଧା ପାଇପାରିବେ। ଏହି କାର୍ଡରେ ସମ୍ପୂର୍ଣ୍ଣ କ୍ୟାସଲେସ୍ ଚିକିତ୍ସା ସୁବିଧା ରହିବ ବୋଲି ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ପୂର୍ବପରି ପ୍ରତି ପରିବାରର ପୁରୁଷଙ୍କ ପାଇଁ 5 ଲକ୍ଷ ଏବଂ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳିବ। ଆୟୁଷ୍ମାନ ଯୋଜନାରେ ଅନୁବନ୍ଧିତ 27,000ରୁ ଅଧିକ ହସ୍ପିଟାଲରେ ଏହି କାର୍ଡ କାମ କରିବ। ଓଡ଼ିଶାରେ ଆୟୁଷ୍ମାନ ଲାଗୁ ହେବା ପରେ 70 ବର୍ଷରୁ ଅଧିକ ବୟସ୍କ ଏହି ଯୋଜନାର ଲାଭ ପାଇପାରିବେ। ପୂର୍ବରୁ 70 ବର୍ଷରୁ ଅଧିକ ବୟସ୍କ ପାଇଁ ଆୟୁଷ୍ମାନ ଯୋଜନାରେ ଆରମ୍ଭ ହୋଇସାରିଥିବା ବେଳେ ଓଡ଼ିଶାରେ ବି ଏହି ବର୍ଗର ଲୋକେ ସୁବିଧା ପାଇବେ। ବାହାର ରାଜ୍ୟରେ ରହୁଥିବା ଓଡ଼ିଆ ବିଶେଷ ଭାବେ ଏହି କାର୍ଡରେ ଲାଭବାନ ହେବେ। ଯାହା କୁହାଯାଇଛି, ଆୟୁଷ୍ମାନ ଯୋଜନାରେ ବିଭିନ୍ନ ରୋଗ ପାଇଁ ମିଳୁଥିବା ଚିକିତ୍ସା ସହ ଏହି କାର୍ଡରେ ଅଧିକ ରୋଗ ପାଇଁ ଚିକିତ୍ସା ମିଳିବ। ତେବେ ଯୋଜନାର ହିତାଧିକାରୀଙ୍କୁ କିଭଳି କାର୍ଡ ବଣ୍ଟାଯିବ, ପ୍ରକ୍ରିୟା କ'ଣ ରହିବ, ସେ ନେଇ ଜାରି ରହିଛି ବିଚାର ବିମର୍ଶ। ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ରୂପରେଖ ସମ୍ପୂର୍ଣ୍ଣ ଭିନ୍ନ ଥିବାରୁ ଦୁଇ ଯୋଜନାର ମିଶ୍ରଣ ନେଇ ବିଚାର ବିମର୍ଶ ରହିଛି। ମେଡାଲିଟି ପ୍ରସ୍ତୁତି ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରି ଫେରିଯାଇଛନ୍ତି, କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତିନି ଜଣିଆ ଟିମ୍। ତେବେ ଡିସେମ୍ବର ତୃତୀୟ ସପ୍ତାହରେ କେନ୍ଦ୍ରୀୟ ଟିମ୍ ଓଡ଼ିଶା ଆସିଥିବା ବେଳେ ଖୁବ୍ ଶୀଘ୍ର ଏହି ଟିମ୍ ପୁନର୍ବାର ସ୍ଥିତି ଅନୁଧ୍ୟାନ ପାଇଁ ଓଡ଼ିଶା ଆସିବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଓଡ଼ିଶାରେ ବେଶ ଲୋକପ୍ରିୟ ହୋଇଥିଲା। ତେବେ ଏହି ନୂଆ ଯୋଜନା ଯେପରି ଲୋକ କୌଣସି ଦ୍ୱନ୍ଦ୍ୱରେ ନ ପଡ଼ନ୍ତି, ସେ ଦିଗକୁ ନେଇ ସରକାର ବିଚାର ବିମର୍ଶ ଜାରି ରଖିଛନ୍ତି।